ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ କୋରେଇ ବିଜେପି, କଂଗ୍ରେସ ଏବଂ କୋରେଇ ସଂଗ୍ରାମ ସମିତିର ଜୋରଦାର ବିରୋଧ। ସଭାସ୍ଥଳକୁ ଆନ୍ଦୋଳନକାରୀଙ୍କ ଯିବା ରାସ୍ତାକୁ ଅବରୋଧ କଲା ପୋଲିସ। ଆନ୍ଦୋଳନକାରୀ ଏବଂ ପୋଲିସଙ୍କ ମଧ୍ୟରେ ଧସ୍ତାଧସ୍ତି ଜୋରଦାର ହେଉଥିବା ଦେଖିବାକୁ ମିଳିଛି। କୋରେଇର ବିଭିନ୍ନ ମୌଳିକ ସମସ୍ୟାକୁ ନେଇ ବିରୋଧ। ସରକାରୀ ସଭାକୁ କାହିଁକି ଆମକୁ ପୋଲିସ ଛାଡ଼ୁନାହାନ୍ତି, ପ୍ରଶ୍ନ କରିଥିଲେ ଆନ୍ଦୋଳନକାରୀ। ଆସନ୍ତୁ ଶୁଣିବା ଆନ୍ଦୋଳନକାରୀମାନେ କ'ଣ କହୁଛନ୍ତି।
ଦିନ ଯେମିତି ଅଗଣତାନ୍ତ୍ରିକ ଭାବେ ମନ୍ତ୍ରୀ ଏମଏଲଏକୁ ନ ପୁରେ ଭିକେ ପାଣ୍ଡିଆନ ବ୍ୟକ୍ତିଗତ ସଚିବ ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ସାଧାରଣ ସଭା ଏକ ଗ୍ରିଭାନ୍ସ ସେ ଗ୍ରିଭାନ୍ସ ନେଇକି ଆମେ ଗଲାବେଳେ ଆମେ ସାଧାରଣ ନାଗରିକ, ଆମେ ବ୍ୟାସନଗର ଏବଂ କୋରେଇର ମୌଳିକ ସମସ୍ୟା ନେଇ ଆମେ ଯେତେବେଳେ ତାଙ୍କ ପାଖକୁ ଯାଉଥିଲୁ, ଆମକୁ ପୋଲିସ ଅବରୋଧ କରିଥିଲା। ଏଭଳି ଅଗଣତାନ୍ତ୍ରିକ ଭାବେ ମନ୍ତ୍ରୀ ଏମଏଲଏ ଥାଉ ଥାଉ ନିଜେ ଜଣେ ସରକାରୀ ବ୍ୟକ୍ତିଗତ ସଚିବ ଆସି ସାଧାରଣ ସଭା କରିବା ଦୁର୍ଭାଗ୍ୟ। ଆମେ ତାମିଲ ଶାସନ ପାଖରେ ବିକ୍ରି ହେଇସାରିଛୁ, ଏଠି ଇଂରେଜ
ଶୁଣାଣି ବି ଉତ୍ସବ ଆରମ୍ଭ କରିଛି। ବିଜୁ ଜନତା ଦଳ ପ୍ରଚ୍ଛଦ ପଟରେ ରହିକି ତାହା ଆଜି ପ୍ରମାଣ ହେଲା ଏଇଠୁ ଯେ ଆମେ ବ୍ୟାସନଗର କଂଗ୍ରେସ, କୋରେଇ କଂଗ୍ରେସ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ସଚିବକୁ ଯାଉଥିଲୁ ଅଭିଯୋଗ ପତ୍ର ଦେବାକୁ, ତାକୁ ପୋଲିସ ପ୍ରଶାସନ ଲଗାଇ ଆମକୁ ସଭାସ୍ଥଳରୁ 2 କିଲୋମିଟର ଦୂରକୁ ଅଟକାଇ ଦିଆଯାଇଛି। ଆମେ ପ୍ରାୟ 500ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଯାଉଥିଲୁ ସଭାସ୍ଥଳୀକି କୋରେଇର ବିଭିନ୍ନ ସମସ୍ୟା ନେବାକୁ ଦେବା ପାଇଁ। କିନ୍ତୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ଯେ ଆମର ଯଦି ନ୍ୟାଯ୍ୟ ଦାବି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବ ନାହିଁ, ତେଣୁକରି ଏ ସଭା ଯେଉଁ 300 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରାଗଲାଣି ରାଜ୍ୟ ରାଜକୋଷରୁ, ତାହା କ'ଣ ବିଜେଡ଼ି ସଭା? ଏଥିରେ କଂଗ୍ରେସ ଲୋକଙ୍କ ଏଥିରେ ସାମିଲ କରାଯିବ ନାହିଁ। ମୁଖ୍ୟମନ୍ତ୍ରୀ ରାଜ୍ୟର ସମସ୍ତଙ୍କର, ସଚିବ ମଧ୍ୟ।
ଯାଜପୁରରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।